ସେପ୍ଟେମ୍ବର 7 ତାରିଖ, ସମୟ ରାତି 1:55। ଏହି ମୁହୂର୍ତ୍ତକୁ ଅନାଇ ରହିଛି ସାରା ବିଶ୍ୱ, କାରଣ ଏହି ସମୟରେ ଭାରତର ମହାକାଶ ଇତିହାସରେ ଯୋଡ଼ି ହୋଇଯିବ ଆଉ ଏକ ସଫଳତାର ଫର୍ଦ୍ଦ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। ଅବତରଣ ପରେ ଲ୍ୟାଣ୍ଡର ବିକ୍ରମ ଭିତରେ ଥିବା ରୋଭର ପ୍ରଜ୍ଞାଠାରୁ ଅଲଗା ହୋଇଯିବ ଏବଂ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ। ଆଉ ଏହି ଐତିହାସିକ ମୁହୂର୍ତ୍ତର ପ୍ରତିଟି କ୍ଷଣକୁ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଇସ୍ରୋ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଅବତରଣ ଦେଖିବେ ଦୁଇ ଓଡ଼ିଆ। ମୋଦିଙ୍କ ସହ ସାରା ଦେଶରୁ ଦେଖିବେ 60 ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଚନ୍ଦ୍ରଯାନ ଅବତରଣର ଦୃଶ୍ୟ ଦେଖିବା ପାଇଁ ସାରା ଦେଶରୁ 60 ଜଣ ଛାତ୍ରଛାତ୍ରୀ ସୁଯୋଗ ପାଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଦୁଇ ଓଡ଼ିଆ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଏମ୍ସିଏଲ୍ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ ଚୌଧୁରୀ ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଶରଣ୍ୟାନନ୍ଦ। ଅଗଷ୍ଟ 10ରୁ 25 ତାରିଖ ମଧ୍ୟରେ ଇସ୍ରୋ ପକ୍ଷରୁ କରାଯାଇଥିବା ଏକାଧିକ ପର୍ଯ୍ୟାୟ ବିଶିଷ୍ଟ ବିଜ୍ଞାନ କୁଇଜ୍ରେ ଉତ୍ତୀର୍ଣ୍ଣ ହେବା ପରେ ଉଭୟଙ୍କୁ ଏହି ସୁଯୋଗ ମିଳିଛି। ଏହି ପରୀକ୍ଷାରେ 10 ମିନିଟ୍ ମଧ୍ୟରେ 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥିଲା।
ବହୁତ ଖୁସି ମହସୁସ ହେଉଛି। ସେଠାରେ ମୁଁ ଯାଇକି ଅନ୍ୟ ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା ହୋଇପାରିବି, ସେମାନେ କେମିତି ପରିଶ୍ରମ କରନ୍ତି ସେଠାରେ ସେଇଟା ବି ଜାଣିପାରିବି, ଆଉ ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥା ଲାଗିପାରିବି। ଏହା ପାଇଁ ମୁଁ 2 ହପ୍ତା ପୂର୍ବରୁ ପରିଶ୍ରମ କରୁଥିଲି। ପ୍ରତିଦିନ ମୁଁ ସବୁ ହୋମୱାର୍କ ସାରିଲା ପରେ 2 ଘଣ୍ଟା 3 ଘଣ୍ଟା ବସିକି ଏକ୍ସଟ୍ରା ପଢ଼ୁଥିଲି।
कुछ कुछ क्वेश्चंस बहुत इजी ଥିଲା, बेसिक जोटा स्पेस ର नॉलेज, बट କୋ କୋଟା ବହୁତ डिफिकल्ट ବି ଥିଲା। ଆଉ ଏଇଟା ବି ବହୁତ ଡିଫିକଲ୍ଟ କି 20 କ୍ୱେଶ୍ଚନ୍ସ 10 ମିନିଟ୍ସରେ ଥିଲା, ତ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା। PM ମୋଦିଙ୍କ ସହିତ ଏଇଟାକୁ ଦେଖିବାକୁ ମିଳୁଛି, ବହୁତ ବଡ଼ ସୌଭାଗ୍ୟ ଅଛି ଏଇଟା।
ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କଲେ ୟୁଏସ୍ଏ, ରୁଷ ଏବଂ ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାବେ ଏହି ସଫଳତା ହାସଲ କରିବ ଭାରତ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।